ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଗୃହିଣୀମାନଙ୍କ ପାଇଁ ସିମ୍ପଲ୍ ପାଞ୍ଚଟି ଟ୍ରିକ୍ସ ନେଇକି ଆସିଛି, ଯାହାକୁ ଫଲୋ କରିକି ସେମାନେ ସ୍ମାର୍ଟଲି ନିଜର ଘରକୁ ମେଣ୍ଟେନ୍ କରିକି ରଖିପାରିବେ। କ'ଣ ସେ ପାଞ୍ଚଟି ଟ୍ରିକ୍ସ, ଏବେ ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ ଯେ ଗୃହିଣୀମାନେ ଯେହେତୁ ଘରକୁ ଚଳାଉଛନ୍ତି, ତାଙ୍କ ହଜବେଣ୍ଡମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତେବେ ଘରର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଗୃହିଣୀମାନଙ୍କ ଉପରକୁ ପଳେଇ ଆସୁଛି। ଯଦି ସେମାନେ ସ୍ମାର୍ଟଲି ମ୍ୟାନେଜ୍ ନ କରିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଟାଇମ୍ ରହିବନି, ଯାହାଦ୍ୱାରା କି ସେମାନେ ଷ୍ଟ୍ରେସ୍ରେ ପଳେଇ ଆସିବେ ଏବଂ ଷ୍ଟ୍ରେସ୍ ଯୋଗୁଁ ତାଙ୍କର ହେଲ୍ଥ ମଧ୍ୟ ୱିକ୍ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏଇ ପାଞ୍ଚଟି ଟିପ୍ସକୁ ଭଲ ଭାବରେ ପ୍ରଥମେ ଜାଣି ନିଅନ୍ତୁ, ଟିପ୍ସ ଗୁଡ଼ିକ କ'ଣ। ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଗୃହିଣୀମାନଙ୍କର ସମସ୍ୟା କ'ଣ? ଯେତିକି ତାଙ୍କ ହଜବେଣ୍ଡ ତାଙ୍କୁ ଆଣିକି ଦିଅନ୍ତି ତାଙ୍କ ସ୍ୟାଲେରୀ, ସେଇ ସ୍ୟାଲେରୀ ଭିତରେ ତାଙ୍କୁ ପୁରା ଖର୍ଚ୍ଚଟାକୁ ମ୍ୟାନେଜ୍ କରିବାର ଅଛି। ସିଏ ଗୋଟେ ବଜେଟ୍ ତିଆରି କରୁଛନ୍ତି। ଠିକ୍ ଅଛି, ଆପଣମାନେ ଗୋଟେ ବଜେଟ୍ ତିଆରି କଲେ, କିନ୍ତୁ ମାସ ଶେଷ ବେଳକୁ କ'ଣ ହେଉଛି ନା ଆପଣଙ୍କ ବଜେଟ୍ ବାହାରକୁ ପଳେଇ ଯାଉଛି ଆପଣଙ୍କର ଖର୍ଚ୍ଚ। ଏଇ ଖର୍ଚ୍ଚରୁ ବର୍ତ୍ତିବା ପାଇଁ ଆପଣ ଗୋଟେ କାମ କରିପାରିବେ। ଆପଣ ଫାର୍ଷ୍ଟ ୱିକ୍ରେ ହିଁ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ବଜେଟ୍କୁ ମେଣ୍ଟେନ୍ କରିବା। ଅର୍ଥାତ୍ ଗୋଟେ ମାସର ଫାର୍ଷ୍ଟ ୱିକ୍ ଯେତେବେଳେ ଆରମ୍ଭ ହେଉଛି, ଟୋଟାଲ୍ ୱିକ୍ରେ ଆପଣ କ'ଣ ସପିଂ କରିବେ, ଆପଣଙ୍କର କ'ଣ ସବୁ ସେ ୱିକ୍ରେ ଖର୍ଚ୍ଚ ଅଛି, ପିଲାମାନଙ୍କର ଖର୍ଚ୍ଚ ଅଛି, ଆପଣଙ୍କୁ ଗ୍ୟାସ୍ ଆଣିବାର ଅଛି, ଆପଣଙ୍କୁ ସଉଦା ଆଣିବାର ଅଛି, ଏ ସବୁ ଖର୍ଚ୍ଚକୁ ଆପଣ ନୋଟ୍ ଡାଉନ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କ ବଜେଟ୍ ହିସାବରେ ସେସବୁ ଖର୍ଚ୍ଚ ମେଣ୍ଟେନ୍ ହେଇପାରୁଛି କି ନାହିଁ। ଯଦି ନ ହେଇପାରୁଛି, ତେବେ ସେଇ ହିସାବରେ ହିଁ ଆପଣ ନିଜର ପ୍ଲାନିଂ ମଧ୍ୟ କରନ୍ତୁ ଯେ କେଉଁ ଖର୍ଚ୍ଚରୁ ଆପଣ କାଟିପାରିବେ। ଯଦି ଆପଣ ୱିକଲି ନିଜର ବଜେଟକୁ ମେଣ୍ଟେନ୍ କରିପାରିବେ ଏପରି ଭାବରେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କିଛିଟା ସଞ୍ଚୟ ହେଇପାରିବ। ଅନେକ ମହିଳା କ'ଣ କରନ୍ତି, ଯେହେତୁ ସେମାନେ ନିଜର ବଜେଟକୁ ନୋଟ୍ ଡାଉନ୍ କରନ୍ତିନି, ସେମାନେ ହିସାବ କରନ୍ତିନି ଫାର୍ଷ୍ଟ ଯେ ସେମାନଙ୍କୁ ଏଇ ମାସରେ କ'ଣ କ'ଣ ଖର୍ଚ୍ଚ କରିବାର ଅଛି ଏବଂ ବଜେଟ୍ ଭିତରେ ହେବ କି ନାହିଁ। ଲାଷ୍ଟ ବେଳକୁ କ'ଣ ହୁଏ, ବଜେଟ୍ ଠାରୁ ବହୁତ ଅଧିକା ସେମାନେ ଖର୍ଚ୍ଚ କରିଦେଇଥାନ୍ତି। ମାସ ସାରା ଯେତେବେଳେ ଖର୍ଚ୍ଚଟା ହେଇଯାଏ, ଲାଷ୍ଟ ମୋମେଣ୍ଟରେ କିଛି ଆଉ ସେମିତି ପଇସାଟା ସଞ୍ଚୟ ହେଇପାରେନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଗୋଟେ ବଜେଟ୍ ତିଆରି କରନ୍ତୁ, ୱିକଲି ନୋଟ୍ ଡାଉନ୍ କରନ୍ତୁ କ'ଣ ଆପଣଙ୍କର କିଣିବା ଦରକାର, କ'ଣ ଆପଣଙ୍କର ଖର୍ଚ୍ଚ କରିବା ଦରକାର। ଅନନେସେସରି ଖର୍ଚ୍ଚକୁ ଆପଣ ଆଭଏଡ଼ କରିପାରିବେ ଏପରି। ତା ସହିତ ଆଉ ଗୋଟେ ଫାଇଦା ଆର ହେବ ଯେ କୌଣସି କାମ ଆପଣ ଭୁଲିବେନି, କାରଣ ଆପଣ ଯେତେବେଳେ ନୋଟ୍ ଡାଉନ୍ କରିଦେଇଥିବେ, ଆପଣ ଆଉ ଗୋଟେ ନେସେସରି କାମ ଯଦି ଆପଣଙ୍କର ଥିବ, ତ ଆପଣ ଆଉ ଭୁଲି ପାରିବେନି ସେ କାମଟା, ଆପଣଙ୍କର ସେ କାମ ମଧ୍ୟ ହେଇଯିବ। ନମ୍ବର 2, ଆପଣ ନିଜର ଟାଇମ୍କୁ ମ୍ୟାନେଜ୍ କରନ୍ତୁ। ଟାଇମ୍କୁ ମ୍ୟାନେଜ୍ କରିବାର ଅର୍ଥ ହେଲା ଜଣେ ହାଉସ୍ ୱାଇଫ୍ କେମିତି ଦିନ ସାରା ଭିତରେ ତାର ପରଫେକ୍ଟଲି ସବୁଯାକ ମ୍ୟାନେଜ୍ କରୁଛି, ନିଜର କାମକୁ ମେଣ୍ଟେନ୍ କରୁଛି। ୟାର ଅର୍ଥାତ୍ ହେଲା ଯେ ପରଦିନ ସକାଳ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ସବୁ କରିବାର ଅଛି, ସେ ସବୁକୁ ଆପଣ ପୂର୍ବଦିନ ରାତିରୁ ହିଁ ଡିସାଇଡ଼୍ କରିଦିଅନ୍ତୁ। ମୋତେ କେଉଁ ଟାଇମ୍ରେ ଉଠିବାର ଅଛି, ମୋତେ କେଉଁ ଟାଇମ୍ରେ ବାହାରକୁ ଯିବାର ଅଛି କିମ୍ବା କେଉଁ ଟାଇମ୍ରେ ମୋତେ ରୋଷେଇ କରିବାର ଅଛି, ଯେଉଁଥିରେ କି ଗୋଟେ ପରଫେକ୍ଟ ଟାଇମ୍ ଭିତରେ ହିଁ ଆପଣଙ୍କର ସବୁ କାମ ମ୍ୟାନେଜ୍ ହେଇଯିବ ଏବଂ ନିଜ ପାଇଁ ଆପଣ ଟାଇମ୍ ବାହାର କରିପାରିବେ। ଆପଣମାନେ ଦେଖନ୍ତୁ ଯେ ମୋର ଏଇ ଯେଉଁ ହେଲ୍ଥ ଓଡ଼ିଆ ଭିଡ଼ିଓ ରହିଛି, ଏଥିରେ ମୁଁ ସ୍ପେସିଆଲି ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ କରେ, କିନ୍ତୁ ଆଜି କାହିଁକି ଟିକେ ଅଲଗା କରୁଛି? ଏଥିପାଇଁ ଅଲଗା କରୁଛି, ହାଉସ୍ ୱାଇଫ୍ ମାନେ କ'ଣ କରନ୍ତି, ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର କେୟାର ଏତେ ମାତ୍ରାରେ ନିଅନ୍ତି, କାମରେ ପୁରା ଏତେ ଭୁଲି ଯାଆନ୍ତି ଯେ ନିଜ କେୟାର ବି କିଛି ନେବାର ଅଛି, ସେମାନେ ଟୋଟାଲ୍ ମନେ ହିଁ ରଖନ୍ତିନି। ୟା ଦ୍ୱାରା କ'ଣ ହେବ, ଟାଇମ୍ ମ୍ୟାନେଜମେଣ୍ଟ ଦ୍ୱାରା ଯେ ସେମାନେ ଯେତେବେଳେ ଟାଇମ୍ ଭିତରେ ହିଁ ନିଜର କାମ ସବୁ ସାରି ସାରିବେ, ନିଜ ପାଇଁ କିଛିଟା ସମୟ ସେମାନେ ବାହାର କରିପାରିବେ, ଯାହାକି ବହୁତ ଦରକାର ଜଣେ ହାଉସ୍ ୱାଇଫ୍ ପାଇଁ। ଲେଡ଼ିଜ୍ ମାନଙ୍କର କ'ଣ ହୁଏ, ଯେହେତୁ ତାଙ୍କମାନଙ୍କ ପାଖରେ ନିଜ ପାଇଁ ଟାଇମ୍ ନଥାଏ, ତ ସେମାନଙ୍କର ହେଲ୍ଥ ଯେତେବେଳେ ୱିକ୍ ହେବାକୁ ଚାଲିବ, ସେମାନେ ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ତାଙ୍କର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ସିଏ ଅଧିକ ବଢ଼ିଯାଏ। ଅଧିକ ବଢ଼ିଯିବା ଆଗରୁ ଯଦି ଆପଣ ନିଜ ପାଇଁ ଟିକେ ସମୟ କାଢ଼ୁଛନ୍ତି, ରେଷ୍ଟ କରୁଛନ୍ତି, ଅନ୍ୟ କୌଣସି ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣଙ୍କର ଯାହା ବି ହବିସ୍ ଅଛି ସେ କାମ କରୁଛନ୍ତି, ତ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିବ, ଯେଉଁଥିରେ ଆପଣଙ୍କର ହେଲ୍ଥ ସବୁବେଳେ ଭଲ ରହିବ। ତା ସହିତ ଆପଣଙ୍କୁ ବି ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଯଦି ଘଣ୍ଟେ 2 ଘଣ୍ଟା ପାଇଁ ଆପଣ ଦିନ ସାରା ଭିତରେ ରେଷ୍ଟ କରିଦେଉଛନ୍ତି, ଆପଣଙ୍କୁ ବି ବହୁତ ଏନର୍ଜେଟିକ୍ ଫିଲ୍ ହେବ, ଫ୍ରେଶ୍ ଫିଲ୍ ହେବ, ଯେଉଁଥିରେ କି ଆପଣଙ୍କର ନିଦଟା ମଧ୍ୟ ପୁରା ହେଇଯିବ, ଏଙ୍ଗଜାଇଟି ହେବନି। ତା ସହିତ ଲେଡ଼ିଜ୍ ମାନଙ୍କର ଏପରି କରିବା ଦ୍ୱାରା ସେମାନଙ୍କର ହେଲ୍ଥ ତ ସବୁବେଳେ ଠିକ୍ ରହିବ, ଅନନେସେସାରୀ ଯେଉଁ ଷ୍ଟ୍ରେସ୍ ଲେଭେଲ୍ ରହିଛି, ବିଭିନ୍ନ ପ୍ରକାର ଚିନ୍ତା ରହିଛି କିମ୍ବା ଟଙ୍କା ପଇସା ନେଇକି ଚିନ୍ତା ରହିଛି, ସିଏ ମଧ୍ୟ କମିଯିବ। ନମ୍ବର 3, ଆପଣ ସବୁବେଳେ କ୍ଲିଅର ଭାବରେ କଥାଟାକୁ କୁହନ୍ତୁ।
ଆପଣଙ୍କର କ'ଣ ସୁବିଧା ଅଛି, ଆପଣଙ୍କର କ'ଣ ଅସୁବିଧା ଅଛି, ସେସବୁ ବିଷୟରେ ଅନ୍ୟମାନଙ୍କୁ ଜଣାନ୍ତୁ। ୟାର ଅର୍ଥ ହେଲା, ଅନେକ ମହିଳାମାନେ କ'ଣ କରନ୍ତି, ଯେତେ ବି ତାଙ୍କ ପାଖରେ କାମ ଥାଉ ନା କାହିଁକି, ଯଦି କିଏ ଆସିକି କହିଦେଲେ ମୋର ଏଇ କାମଟା କରିଦିଅ, ତ ସେମାନେ ତାଙ୍କୁ ମନା କରିବେନି, କହିବେ ହଉ ଠିକ୍ ଅଛି, ମୁଁ କରିଦେବି। କିନ୍ତୁ ୟା ଦ୍ୱାରା ତାଙ୍କ ଉପରେ ଷ୍ଟ୍ରେସ୍ ଲେବୁଲ୍ ବହୁତ ଅଧିକା ହେଇଯିବ। ଯେହେତୁ ନିଜ ଘରେ ତ ବହୁତ କାମ ଅଛି, ଷ୍ଟ୍ରେସ୍ ବହୁତ ଅଧିକା ଅଛି, ଆଉ ଜଣେ ପୁଣି ଆସିକି କ'ଣ ଗୋଟେ କାମ କହିଦେଲା, ହଁ ମୁଁ କରିବି, ତ ଏଥିରେ ବହୁତ ଜ୍ୟାଦା ଷ୍ଟ୍ରେସ୍ ଲେବୁଲ୍ ସେମାନଙ୍କର ବଢ଼ିଯିବ, ଯେଉଁଥିରେ ସେମାନଙ୍କର ହେଲ୍ଥ ଧୀରେ ଧୀରେ ଡାଉନ୍ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଏଇ ଯେଉଁ କ୍ଲିଆରିଟି ନାହିଁ କଥା କହିବାର ଯେ ମୋ ପାଖରେ ଟାଇମ୍ ନାହିଁ, ମୁଁ କରିପାରିବିନି, ମନା କରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତେବେ ଆପଣ ତାଙ୍କୁ କହିବେ ହଁ ମୁଁ କରିପାରିବି, ଆପଣଙ୍କର କାମ ମୁଁ କରିବି। କିନ୍ତୁ ଯଦି ଆପଣଙ୍କ ପାଖରେ ହିଁ ନିଜର ଟାଇମ୍ ନାହିଁ, ଆପଣ ନିଜ ଘରେ ନିଜ କାମ କରୁ କରୁ ସମୟ ତକ ସରିଯାଉଛି, ଆପଣ ନିଜ ପାଇଁ ସମୟ ବାହାର କରିପାରୁନାହାନ୍ତି, ଆପଣ ଅନ୍ୟ ଜଣଙ୍କର କାମ କେମିତି କରିବେ? ଯଦି ଆପଣ ତାଙ୍କୁ କହିଦେବେ ଯେ ସିଏ କାଳେ ଖରାପ ଭାବିବ, ମୁଁ ସେଥିପାଇଁ ହଁ ମାରିଦେବି, ୟାଦ୍ୱାରା ଆପଣଙ୍କର ନିଜର କ୍ଷତି ହେଉଛି, ଏଇଟା ଆପଣ ବୁଝନ୍ତୁ। ତେଣୁ ନା କହିବା ସବୁବେଳେ ଶିଖନ୍ତୁ। ଏମିତି ନାହିଁ ଯେ କିଏ ଯଦି କ'ଣ କହିଦେଲା ତ ମୁଁ ଡେଫିନେଟଲି ସେଇଟା କରିବି ହିଁ କରିବି, ସେମିତି କିଛି ବି ମାନେ ନାହିଁ। ଆପଣଙ୍କର ବି ବହୁତ କାମ ଅଛି, ଆପଣଙ୍କର ହେଲ୍ଥ ଅଛି, ଆପଣଙ୍କର କୌଣସି ପ୍ରକାର ବିଜି ରହୁଛନ୍ତି କୌଣସି କାମରେ, ତ ସେଇ କେସ୍ରେ ଯଦି ଆପଣଙ୍କର ଏତେ ବିଜି ରହୁଛନ୍ତି କୌଣସି କାମରେ, ଯେଉଁ ପର୍ସନ୍ ଆସିକି ଆପଣଙ୍କୁ କହିଲେ ଯେ ମୋର ଏଇ କାମଟା କରିଦିଅ, ଆପଣ ଡାଇରେକ୍ଟ ତାଙ୍କୁ ମନା କରନ୍ତୁ, ନା ମୁଁ କରିପାରିବିନି, ମୋ ପାଖରେ ଟାଇମ୍ ନାହିଁ। ବାସ୍, କଥା ସରିଲା। ନା ସିଏ ଖରାପ ଭାବିବାର ଅଛି, ନା ଆପଣଙ୍କୁ ଅକ୍ୱାର୍ଡ଼ ଲାଗିବାର ଅଛି। ନମ୍ବର 4, ମହିଳାମାନେ ସ୍ମାର୍ଟଲି ସପିଂ କରନ୍ତୁ। ୟାର ଅର୍ଥାତ୍ ହେଲା, ଆପଣ ଯେତେବେଳେ ବି ସପିଂ କରିବାକୁ ଯାଉଛନ୍ତି, ଆପଣ କ'ଣ କରନ୍ତି, ଘରୁ ଆପଣ ଲିଷ୍ଟ କରିକି ନେଇଥିବେ ଯେ ମୋତେ ଏଇସବୁ ସାମଗ୍ରୀ କିଣିବାର ଅଛି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣ କ'ଣ କରନ୍ତି, ଯେଉଁ ଗୋଟେ ଭଲ ଜିନିଷ ଦେଖିଲେ, ଆପଣଙ୍କୁ ପସନ୍ଦ ଲାଗିଲା, ତ ସେଇ ଜିନିଷ କିଣିବା ପାଇଁ ଆପଣଙ୍କର ଆଗ୍ରହ ହୁଏ। ୟା ଦ୍ୱାରା କ'ଣ ହୁଏ, 500 1000 ଟଙ୍କା ଆପଣ ସେଠି ସ୍ପେଣ୍ଡ କରିଦିଅନ୍ତି, କିନ୍ତୁ ସେ ପ୍ରଡ଼କ୍ଟର କୌଣସି ପ୍ରକାର ଆପଣଙ୍କ ଘରେ ଦରକାର ହିଁ ନାହିଁ, କିନ୍ତୁ ଅନନେସେସରି ଆପଣ ସେଇଟା ଖର୍ଚ୍ଚ କରିଦେଲେ। ସେଇ ଯେଉଁ ଟଙ୍କାଟା ଗଲା, ସେଇଟା ଆପଣ ସଞ୍ଚୟ କରିପାରିଥାନ୍ତେ, କିନ୍ତୁ ଯେହେତୁ ଆପଣଙ୍କୁ ଭଲ ଲାଗିଲା, ତ ଅନନେସେସରି ଆପଣ ସେଇଟା କିଣି ଆଣିଲେ। ମାସ ଶେଷ ବେଳକୁ କ'ଣ ହେବ, ଆପଣଙ୍କର ସେଇ ଯେଉଁ 1000 ଟଙ୍କା ଆପଣ ସ୍ପେଣ୍ଡ କରିଥିଲେ ସେ ପ୍ରଡ଼କ୍ଟରେ, ସେଇ ଟଙ୍କାଟା ଆପଣଙ୍କର ସର୍ଟେଜ୍ ପଡ଼ିଯିବ। ଏଇ କାମଟା ପ୍ରାୟତଃ ଲେଡ଼ିଜ୍ ମାନେ କରନ୍ତି। ଏଇ ଯେଉଁ କାମଟା ଆପଣଙ୍କର ରହିଛି, ଏଇ ଯେଉଁ ହ୍ୟାବିଟ୍ଟା ଆପଣଙ୍କର ରହିଛି, ମୋତେ ଗୋଟେ ଜିନିଷ ଭଲ ଲାଗିଲେ ତ ମୁଁ ନେଇ ଆସିବି, ଅନନେସେସାରୀ ଖର୍ଚ୍ଚ, ସେଇଟାକୁ ଫାର୍ଷ୍ଟ ଆପଣ ବନ୍ଦ କରିଦିଅନ୍ତୁ, ଯେଉଁଥିରେ କି ଆପଣ ସଞ୍ଚୟ କରିବାଟା ଷ୍ଟାର୍ଟ କରିଦେବେ। ନମ୍ବର 5, ଯଦି ଆପଣଙ୍କର ଘର ଛୋଟ ଅଛି, ତେବେ ଅନନେସେସରି ଆପଣ ଗୁଡ଼ାଏ ଜିନିଷ କିଣି ପକାଇବେନି। ୟାର ଅର୍ଥାତ୍ ହେଲା, ଯେଉଁ ସବୁ ଫର୍ଣ୍ଣିଚର୍ସ ଆପଣ କିଣୁଛନ୍ତି, ଆପଣଙ୍କର ଘର ସାଇଜ୍କୁ ଦେଖି କିଣିବେ। ଯଦି ଆପଣଙ୍କର ଘର ବହୁତ ଛୋଟ ଅଛି, ତ ବଡ଼ ବଡ଼ ଫର୍ଣ୍ଣିଚରକୁ କିଣିକି ସେଥିରେ ରଖିକି ଅନନେସେସରି ଆପଣ କ'ଣ କରନ୍ତି, ଆପଣଙ୍କ ଘରକୁ ପୁରା କବାଡ଼ଖାନା କରିଦିଅନ୍ତି। ଯେତେ ଆପଣଙ୍କ ଘର ଖୋଲା ଖୋଲା ରହିବ, ଯେତେ ଜିନିଷ ଆପଣଙ୍କର ଅଳ୍ପ ଅଳ୍ପ ରହିଥିବ, ମାନେ ଖୋଲା ଖୋଲା ସିଷ୍ଟମ୍ ଥିବ ଘରେ, ସବୁ କାମ କରିବା ପାଇଁ ଫୁର୍ତ୍ତି ଲାଗୁଥିବ, କମ୍ଫର୍ଟ ଲାଗୁଥିବ, ସେଇ ଘର ହିଁ ସୁନ୍ଦର ଦେଖାଯାଏ। ତା ସହିତ ଘର ସଫା କରିବା ପାଇଁ ବି ଆପଣଙ୍କୁ ବହୁତ କମ୍ଫର୍ଟ ଲାଗିବ। କିନ୍ତୁ ଘର ଛୋଟ ଥିବ, ତା ସହିତ ଆପଣ ବହୁତ ଗୁଡ଼ାଏ ଆସବାବପତ୍ର ଆଣିକି ଜମା କରିଥିବେ ଘରେ ଆପଣଙ୍କର ନିଜର କମ୍ଫର୍ଟ ପାଇଁ, ଆପଣ ସେଥିରେ ଘରକୁ ସଫା କରିପାରୁନଥିବେ, ବହୁତ ମେସି ଲାଗୁଥିବ ଘର, ସେଥିରେ ଆପଣଙ୍କର ଘର ଗୋଟେ କବାଡ଼ଖାନା ଭଳି ଦେଖାଯିବ। ଯେତେ ଭଲ ହେବ ଯେ ଆପଣ ନିଜର ଯେଉଁ ସାମଗ୍ରୀ ରହିଛି ବା ଆସବାବପତ୍ର ରହିଛି, ସେସବୁକୁ କମ୍ ରଖନ୍ତୁ, ଯେତିକି ଆପଣଙ୍କର ଦରକାର ସେତିକି ରଖନ୍ତୁ। ଅନନେସେସରି କୌଣସି ପ୍ରକାର ଆସବାବପତ୍ର ଆପଣ କିଣନ୍ତୁନି, ଯେଉଁଥିରେ କି ଆପଣଙ୍କର ଘର ପୁରା ଭର୍ତ୍ତି ହେବା ପରି ଲାଗିବ। ଠୁସି ଠୁସିକି ରଖିବା ଅପେକ୍ଷା ଯେତେ ଖୋଲା ଖୋଲା ରହିବା ଘର, ସେତେ ଭେଣ୍ଟିଲେସନ୍ ବି ହେଇଥାଏ ଘରେ। ଏବଂ ଯେତେବେଳେ ଆପଣଙ୍କ ଘର ଭଲ ଭେଣ୍ଟିଲେସନ୍ ହେବ, ଭଲ ଭାବରେ ସଫାସୁତୁରା ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସବୁ କାମ କରିବା ପାଇଁ କମ୍ଫର୍ଟ ଲାଗିବ, ଆପଣଙ୍କୁ ଫ୍ରି ଲାଗିବ, ଏନର୍ଜେଟିକ୍ ଫିଲ୍ ହେବ, ତା ସହିତ ଆପଣଙ୍କର ହେଲ୍ଥ ମଧ୍ୟ ସବୁବେଳେ ଠିକ୍ ରହିବ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କ ପାଇଁ କିଛିଟା ସ୍ମାର୍ଟ ଟିପ୍ସ ଅଛି, ଯାହାକୁ ଫଲୋ କରିକି ଆପଣ କିଛିଟା ଟଙ୍କା ପଇସା ସଞ୍ଚୟ କରିପାରିବେ ନିଜର ଫ୍ୟୁଚର୍ ପାଇଁ। ତା ସହିତ ଆପଣଙ୍କର ହେଲ୍ଥ ନେଇକି ମଧ୍ୟ କିଛିଟା ଟିପ୍ସ ଏମିତି ଅଛି, ଯାହାକୁ ଫଲୋ କରିକି ଆପଣ ନିଜର ହେଲ୍ଥକୁ ସବୁବେଳେ ଠିକ୍ ରଖିପାରିବେ। କାରଣ ମହିଳାମାନଙ୍କର ଗୋଟେ ହେଲା ଯେ ସେମାନେ ଯେତେବେଳେ ନିଜର ଘର କାମରେ ଏଙ୍ଗେଜ୍ ହେଇଯାଆନ୍ତି ଥରେ, ସେମାନେ ନିଜ ପାଇଁ କିଛିଟା ସମୟ ବିତାଇବାକୁ ଭୁଲିଯାଆନ୍ତି। ନିଜ ପାଇଁ କିଛିଟା ସେମାନେ ଜାଣିବାକୁ ଚେଷ୍ଟା କରନ୍ତିନି ଯେ କ'ଣ ସେମାନଙ୍କ ଶରୀର ଚାହୁଁଛି, ଟିକେ ରେଷ୍ଟ ଚାହୁଁଛି, ଟିକେ କମ୍ଫର୍ଟ ଚାହୁଁଛି। ତ ଆଜିର ଏ ଭିଡ଼ିଓରେ ଯଦି ଟିକେ ବି ଆପଣ ଭ୍ୟାଲ୍ୟୁ ପାଉଛନ୍ତି, ଯେ ଆପଣଙ୍କୁ କିଛି ବି ଭ୍ୟାଲୁଏବଲ୍ ଲାଗିଲା ଏ ଭିଡ଼ିଓରେ ଏବଂ ମହିଳାମାନଙ୍କ ପାଇଁ ନିହାତି ଦରକାର ସେ ଭ୍ୟାଲ୍ୟୁ ସବୁ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ତା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଭ୍ୟାଲୁଏବଲ୍ ଭିଡ଼ିଓସ୍ ମଧ୍ୟ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।